ଉଚ୍ଚାରଣ ଆଉ ଆଚରଣ ଭିତରେ ସମନ୍ୱୟ ରକ୍ଷା କରାଯାଉ। ଏ ମୋ ମତରେ ବୃକ୍ଷରୋପଣର ଆବଶ୍ୟକତା କୁଆଡ଼କୁ ପଡ଼ିବ ନାହିଁ, ଯଦି ଆମେ ବୃକ୍ଷକୁ ଆଗେ ମୂଳକାଟ କରିବା ନ କରିବା। ପ୍ରକୃତି ତାର ଇତ୍ୟାଦି ଦେଇଛି। ଗଛ ଯେତିକି ଥିଲା ଆଗରୁ, ମାନେ ସହର ବଜାରରେ ବି ବାଘ ରହୁଥିଲେ, ସିଏ କୁଆଡ଼େ ଗଲା? ସେ ଗଛକୁ ତାକୁ କିଏ ରୋପଣ କରାଇଥିଲା? ତେଣୁକରି ଆଗେ ଆମେ କାଟି ଦେଉଛୁ, ତାପରେ ଝାମେଲା ସୃଷ୍ଟି କରୁଛୁ। ଏତିକି ଯେଉଁଟା ହେଇଛି, ସେଥିପାଇଁ ହିଁ ଆଜି ଏ ବିଚାର ବିଭାଗକୁ ଏଇସବୁ ଦାୟିତ୍ୱ ଦିଆହେଇଛି ସମସ୍ତଙ୍କୁ ସଚେତନ କରାଇବା ପାଇଁ। ଆମେ ଏତିକି ଆସିଯାଇଛୁ, ସଚେତନ ହେଇଯାଇଛୁ ଯେ ମୟୂରଭଞ୍ଜରେ ଗଛ ଲଗା ବାବଦ ହେରଫେର ହେବାର 39 କୋଟି ଟଙ୍କା ହେରଫେର ହେଇଯାଇଛି। ଦାମ ରାଉତ ଆଗରୁ ଥିଲେ, ସେ ଏଟାକୁ ଏଟା କହିଥିଲେ।
ଯେ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଯୋଉ ସରକାର ଯୋଉମାନେ ହେଇକିରି ଅଛନ୍ତି, ଏଇ ଲାଇନଟାକୁ ଯୋଉମାନେ ହେଇକିରି କହୁଛନ୍ତି। ତେଣୁକରି ଗୋଟେ ଜଣେ ବଡ଼ ଫିଲୋସଫର କହିଥିଲେ, "We ourself create the problem and again we say that we cannot solve it." ତେଣୁକରି ଗଛ ଯଦି ପ୍ରକୃତରେ ଇତ୍ୟାଦି ସେବା କରାଯିବ, ଜଗନ୍ନାଥ ହିଁ ଗଛରୁ ତିଆରି। ତେଣୁକରି ଆଜିକା ଦିବସରେ ଗଛରୁ ଆମେ ପୂଜା କରିବା ଠାରେ ମାନେ ଇନଡାଇରେକ୍ଟଲି ଜଗନ୍ନାଥଙ୍କୁ ବି ଆମେ ସେବା ଇତ୍ୟାଦି କରୁଛୁ।
ଏଠାରେ ଆଜି ଆମର ନୂତନ ଭାବରେ ଯୋଗ ଦେଇଥିବା ସବ୍ ଜଜ୍, SDJM, ଆମର କମିଟିର ଲିଗାଲ କମିଟିର ସମସ୍ତ ସଦସ୍ୟ, ଆମର ଏନ୍ଏସ୍ସିର ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ କଲେଜରୁ ଆସିଥିବା ସମସ୍ତେ NSS ତାଙ୍କର ଅଧ୍ୟକ୍ଷ ଏବଂ ଉଭୟ ବାର ଆସୋସିଏସନର ସମସ୍ତ ସଭାପତି, ସେକ୍ରେଟାରୀ ଏବଂ କର୍ମକର୍ତ୍ତା, ଆଇନଜୀବୀ ବନ୍ଧୁମାନେ ଆଜି ଏ ସମସ୍ତ କାର୍ଯ୍ୟକ୍ରମରେ ଏବଂ ଖଲାହାଣ୍ଡି ପଞ୍ଚାୟତର ଜନସାଧାରଣ ସମସ୍ତେ ଆସି ଯୋଗଦାନ କରିଛନ୍ତି। ଏବଂ ଆଜି ଏହି ପବିତ୍ର ଦିବସରେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି, ପ୍ରକୃତରେ ଏହା ଏକ ମହତ୍ କାର୍ଯ୍ୟ। ଏବଂ ଆଜି ଶ୍ରୀ ଜଗନ୍ନାଥଙ୍କର ଏହି ଘୋଷଯାତ୍ରା ଉପଲକ୍ଷେ ଏହା ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିବସ ମଧ୍ୟ ହେଇ ରହିବ। ଆମେ ସମସ୍ତେ ଗଛ ଲଗାଇଲେ ପ୍ରକୃତି ବଞ୍ଚିବ, ପରିବେଶ ଠିକ୍ ରହିବ। ଏତିକି ମୋର ବକ୍ତବ୍ୟ।
ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ଆଜି ସେଇ ଦାରୁ ବ୍ରହ୍ମଙ୍କର ପବିତ୍ର ରଥଯାତ୍ରା। ସେଇ ଅବସରରେ ତାଲୁକା ଆଇନ ସେବା ସମିତି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ପରିବେଶ ଯେଉଁ ପ୍ରକାର ଉତ୍ତପ୍ତ ହେଲାଣି, ବୃକ୍ଷ ଲଗେଇବା ଏବଂ ତାର ଯତ୍ନ ନେବା ନିତ୍ୟାନ୍ତ ଜରୁରୀ। ଯେମିତି ଆମେ ମାଆଙ୍କୁ ସମ୍ମାନ କରୁ, ସେମିତି ପ୍ରତ୍ୟେକ ବୃକ୍ଷକୁ ମଧ୍ୟ ଆମେ ସମ୍ମାନ କରିବା ଆବଶ୍ୟକତା ରହିଛି। ମା ଯେମିତି ଆମକୁ ଲାଳନ ପାଳନ କରିକି ବଢ଼େଇଥାଏ, ଠିକ୍ ବୃକ୍ଷରୁ ଆମେ ସେମିତି ଅମ୍ଳଜାନ ପାଉ, ଫଳ, ମୂଳ ଇତ୍ୟାଦି ପାଉ। ତ ସେଥିପାଇଁ ଆମେ ମାଆଙ୍କର ଯେମିତି ସେବା କରିବା ଆବଶ୍ୟକତା ରହିଛି, ଠିକ୍ ସେମିତି ଗୋଟେ ବୃକ୍ଷ ଲଗେଇ ତାର ସେବା ମଧ୍ୟ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଚାରିଆଡ଼େ ବୃକ୍ଷରୋପଣ କରାହେଉଛି। ଆଜି ତାଲୁକା ଆଇନ ସେବା ସମିତି ତରଫରୁ ଏଠି ବୃକ୍ଷରୋପଣ କରାଯାଉଛି। SDJM, ସବଜଜ୍ ମହୋଦୟ ଆମକୁ ଆମନ୍ତ୍ରଣ କରିଥିଲେ, ଆମେ ଆସି ପହଞ୍ଚିଛୁ। ତାଙ୍କ ସହିତ ଏଠି କଲେଜର ଲେକ୍ଚରର ମାନେ ଏବଂ ଓକିଲ ସଂଘର ସଭାପତି, ସମ୍ପାଦକ, ସଦସ୍ୟ ସମସ୍ତ, ଗ୍ରାମବାସୀ, ଛାତ୍ରଛାତ୍ରୀ ସମସ୍ତେ ଏଠି ଯୋଗ ଦେଇଛନ୍ତି ଏବଂ ବହୁତ ଗଛ ମଧ୍ୟ ଲଗାଯାଉଛି ଏବଂ ସେ ଗଛର ଯତ୍ନ ନେବା ସଂକଳ୍ପ ମଧ୍ୟ ନିଆଯାଉଛି। ତ ପରିବେଶକୁ ସୁସ୍ଥ ରଖିବା ପାଇଁ ଗଛଟିଏ ଲଗାଇବା ନିତ୍ୟାନ୍ତ ଜରୁରୀ। ପ୍ରତ୍ୟେକ ବ୍ୟକ୍ତି ଗଛ ଲଗାଇବେ ଏବଂ ତାର ଯତ୍ନ ନେବେ ବଢ଼ିବା ପର୍ଯ୍ୟନ୍ତ।